ମୁଁ ବୁଝୁଛି, ମୁଁ ସେଦିନ ରାସ୍ତା ମଝିରେ ମୋହିନୀ ଦିଦିଙ୍କୁ ନିଜ ଆଖିରେ ଦେଖିଲି, କିନ୍ତୁ କାହିଁକି କେଜାଣି ଅନୁଭବଙ୍କ ରୁମ୍ର ସେ ଅବସ୍ଥା ଦେଖିବା ପରେ ମନ ବୁଝୁନି ଯେ ଏସବୁ ଅପାଙ୍କ ଆତ୍ମା କରୁଛି ବୋଲି। ସେଦିନ ତ ମୁଁ ଏ ମୂର୍ତ୍ତିକୁ ଭଲ ଭାବରେ ତନ୍ନ ତନ୍ନ କରି ଦେଖିଥିଲି, କିଛି ମିଳିଲାନି ୟା ଭିତରୁ। କିନ୍ତୁ ଗୋଟିଏ କଥା ବୁଝି ହେଉନି, ମମି ଏ ମୂର୍ତ୍ତି ସତୀକୁ ଦେଲେ କାହିଁକି? ନା, ୟା ପଛରେ କିଛି ନା କିଛି କାରଣ ତ ନିଶ୍ଚୟ ଅଛି। କାରଣ ଯେବେଠୁ ଏ ମୂର୍ତ୍ତି ସତୀ ଆଣି ତାଙ୍କ ରୁମ୍ରେ ରଖିଲେଣି, ସେବେଠୁ କିଛି ନା କିଛି ଭୌତିକ କାଣ୍ଡ ତ ନିଶ୍ଚୟ ଘଟୁଛି। ମୁଁ ମାନୁଛି ଇଏ ଭଗବାନ, କିନ୍ତୁ ଯୋଉ ଭଗବାନଙ୍କୁ ମମି ଆଣି ସତୀକୁ ଦେଇଛନ୍ତି ତାଙ୍କ ଉପରେ କେବେ ବି ଭରସା କରାଯାଇ ନପାରେ। ଏ ମୂର୍ତ୍ତି ଏ ରୁମ୍ରେ ରହିବା ଉଚିତ ହେବନି।